ଗୁମର ଖୋଲିଦେଲେ ଚେଲ୍ଲା କୁମାର। 24 ପାଇଁ ଦଳକୁ କଲେ ସତର୍କ। କାହା ପାଇଁ କାମ କରୁଥିଲେ କଂଗ୍ରେସର ବରିଷ୍ଠ ବିଧାୟକ? କଂଗ୍ରେସରୁ ଦଳଦ୍ରୋହୀ ନେତା ହେବେ ସଫା। ଓଡ଼ିଶା କଂଗ୍ରେସର କାର୍ଯ୍ୟାଳୟ ନିକଟରେ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାର ଓଡ଼ିଶା କଂଗ୍ରେସର କିଛି ବରିଷ୍ଠ ନେତାଙ୍କ ବର୍ଷିଥିଲେ। ଖାଲି ଏତିକି ନୁହେଁ, ସେ ଖୁଲମ ଖୁଲା ଅନେକ ବିଧାୟକ ଓ ନେତାଙ୍କୁ ଦଳଦ୍ରୋହୀ କାମ କରୁଥିବା କହି ତାଗିଦ ମଧ୍ୟ କରିଥିଲେ। ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ନିକଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାର, ପ୍ରଦେଶ କଂଗ୍ରେସ କମିଟି ସଭାପତି, ପୂର୍ବତନ ପିସିସି ସଭାପତି, ବରିଷ୍ଠ ନେତାଙ୍କ ସହ ଜିଲ୍ଲା ସଭାପତିମାନେ ଯୋଗ ଦେଇଥିଲେ। ବୈଠକରେ ଅନ୍ୟ ପ୍ରସଙ୍ଗ ଆଲୋଚନା ସହ ପଦ୍ମପୁର ଉପନିର୍ବାଚନ ଫଳାଫଳ ନେଇ ଚର୍ଚ୍ଚା ହୋଇଥିଲା। କଂଗ୍ରେସ ପ୍ରାର୍ଥୀଙ୍କ ପରାଜୟର କାରଣ ସମ୍ପର୍କରେ ଖୋଦ୍ ଚେଲ୍ଲା କୁମାର ଗୁମର ଖୋଲିଥିଲେ। ସେ ବରିଷ୍ଠ ନେତାଙ୍କ ଉପରେ ବର୍ଷିବା ସହ କହିଥିଲେ ଯେ ମତଦାନ ପୂର୍ବରୁ ଦଳର ଜଣେ ବରିଷ୍ଠ ନେତା ତାଙ୍କୁ ଫୋନ୍ କରିଥିଲେ। ନିର୍ବାଚନରେ ପ୍ରାର୍ଥୀ ଯାହା ଚାହୁଁଛନ୍ତି ସେଭଳି କରିବାକୁ ପରାମର୍ଶ ଦେଇଥିଲେ। ହେଲେ ପ୍ରାର୍ଥୀ ତାଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ବୋଲି ଏକ ପ୍ରକାର ଚେତାବନୀ ତାଙ୍କୁ ଦିଆଯାଇଥିଲା। ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରାର୍ଥୀଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ ହୋଇଥିଲା। ନିର୍ବାଚନ ପ୍ରଚାର ବେଳେ ସେ ନିଜେ ପଦ୍ମପୁର ଯାଇଥିଲେ। ସେଠାରେ ଯେଉଁ ଅବସ୍ଥା ଦେଖିଲେ ତାହା ତାଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଅନ୍ୟ ଦଳଗୁଡ଼ିକର ପୋଷ୍ଟର, ବ୍ୟାନର ନିର୍ବାଚନ ମଣ୍ଡଳୀରେ ଛାଇ ହୋଇଯାଇଥିଲା ବେଳେ କଂଗ୍ରେସର ପୋଷ୍ଟର, ବ୍ୟାନର ସେଭଳି ଦେଖାଯାଇନଥିଲା। ନିର୍ବାଚନରେ କଂଗ୍ରେସ ଲଢୁଛି ବୋଲି ଲାଗୁନଥିଲା। ଏନେଇ ସେଠାରେ ପିସିସି ସଭାପତିଙ୍କ ଉପରେ ସେ ଖୁବ୍ ବିରକ୍ତି ପ୍ରକାଶ କରିଥିଲେ ବୋଲି ବୈଠକରେ ନେତାଙ୍କୁ ଶୁଣାଇଥିଲେ। ସେ କହିଥିଲେ ଯେ ନିର୍ବାଚନରେ ଦଳର କିଛି ବରିଷ୍ଠ ନେତା ପ୍ରାର୍ଥୀଙ୍କ ସହ ମିଶି ଅନ୍ତର୍ଘାତୀ କାମ କଲେ, ଫଳରେ ଦଳର ଶୋଚନୀୟ ପରାଜୟ ଘଟିଲା। ଏହି ଘଟଣାକୁ ନେଇ ସେ କହିଥିଲେ ଯେ ଦଳ ପ୍ରତି ଏଭଳି କାର୍ଯ୍ୟ କରିବା ଯାହା ନିଜ ମାକୁ ବିକିବା ତାହା। ଚେଲ୍ଲା କୁମାରଙ୍କ ଏଭଳି ମନ୍ତବ୍ୟ ପରେ ଦଳୀୟ ନେତାଙ୍କ ଗୁମର ଖୋଲିଯାଇଥିଲା। କିଛି ବରିଷ୍ଠ ନେତା ଦଳରେ ଥାଇ ଅନ୍ୟ ଦଳ ପାଇଁ କାମ କରୁଥିବା ପରୋକ୍ଷରେ ସେ କହିଥିଲେ। କେଉଁ ବରିଷ୍ଠ ନେତା ଦଳଦ୍ରୋହୀ କାର୍ଯ୍ୟରେ ସମ୍ପୃକ୍ତ ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଥିଲା। ଦଳକୁ ସଜାଡ଼ି ଦଳଦ୍ରୋହୀ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ବୈଠକ ପରେ ଗଣମାଧ୍ୟମ ଆଗରେ ଦଳରେ ସବୁ ଠିକ୍ ଥିବା ବରିଷ୍ଠ ନେତାଙ୍କ ମନ୍ତବ୍ୟରୁ ଜଣାପଡୁଥିଲା। ପ୍ରକୃତରେ ସେଭଳି ନଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।